କ'ଣ ହେଲା ମା? କ'ଣ ଚିନ୍ତା କରୁଛନ୍ତି?
ନାଇଁ, କିଛି ନାହିଁ।
ମା, ମୁଁ ଆପଣଙ୍କ ପାଇଁ ଚା ଆଣିଥିଲି।
ଆଚ୍ଛା, ଶ୍ୱେତା କୁଆଡ଼େ ଯାଇଛି କି? ତାକୁ କାହିଁକି ସକାଳୁ ଦେଖୁନି?
ଅପା ଭାଇଙ୍କ ପାଖରେ ଅଛନ୍ତି।
ଧନଞ୍ଜୟ ଦେହ କେମିତି ଅଛି? ସେ ଉଠିଲାଣି?
ଅପା କହୁଥିଲେ ଭାଇ ଶୋଇଛନ୍ତି। କାଲି ରାତିରେ ତାଙ୍କ ଦେହ ଟିକେ ଭଲ ଥିଲା, ଏଯାଏଁ ଉଠି ନାହାନ୍ତି ସେ।
ଡାକ୍ତର କେତେବେଳେ ଆସିବେ?
ଡକ୍ଟର 10ଟା ବେଳେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଏ କ'ଣ ସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି। ଗୋଟିଏ ପରେ ଗୋଟିଏ ଘଟଣା ଆମ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଛି। ମନ୍ଦିରକୁ ଯାଇ ପୁରୋହିତଙ୍କ ସାଙ୍ଗରେ କଥାବାର୍ତ୍ତା କରି ଟିକେ ଶାନ୍ତି ପୂଜା ନ କଲେ ଆମମାନଙ୍କର ଆଉ ରକ୍ଷା ନାହିଁ।
ଜେଜେମା, ମା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, କିଛି। ମୋତେ ଆଜି ଟିକେ ମାଆଙ୍କ ମନ୍ଦିରକୁ ଯାଇ ଏଇ ଶାନ୍ତି ପୂଜା ବିଷୟରେ ପୁରୋହିତଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ ଟିକେ ଆସେ।
ନାଇଁ ଜେଜେମା, ତମ ଦେହ ଭଲ ନାହିଁ, କେତେବେଳେ ଯେ କ'ଣ ହବ, ମୁଁ ତମକୁ ଏକୁଟିଆ ଯିବା ପାଇଁ ଦେବିନି। ଜେଜେମା, ମୁଁ ତମ ସାଙ୍ଗରେ ଯିବି।
ଆରେ, ତୁ କେମିତି ଯିବୁ? ତୁ ପରା କହୁଥିଲୁ କଲେଜରେ ତୋର ଗୋଟେ କ'ଣ କାମ ଅଛି। ତୁ କେମିତି ଯିବୁ ବୋଲି ଭାବୁଛୁ?
ହଁ ଯେ ମାମୁଁ, କିନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି ମୁଁ ଚାଲିଯିବି, ହେଲେ ବାଟରେ ଫେରିଲା ବେଳେ ମୋର ଟିକେ କାମ ଅଛି, ମୁଁ ରହିଯିବି। ମୁଁ ଭାବୁଛି ଯଦି ଆଉ କିଏ ଯାଆନ୍ତା ତାହେଲେ ବେଟର ହୁଅନ୍ତା।
ମାମୁଁ, ମୋର ତ କିଛି କାମ ନାହିଁ, ମୁଁ ଜେଜେମାଙ୍କ ସହିତ ଯାଇପାରିବି।
ହଁ, ଠିକ କହୁଛୁ, ତୁ ଯିବାଟା ଠିକ ହବ।
ତୁଳସୀଟା ସତରେ ଭାରି ଭଲ ଝିଅ। କହୁ କହୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲା ଯିବା ପାଇଁ।
ଯିବୁ ତ, ଚାଲ ଚାଲ।
ପରଦିନ ଦିବା 9 ଘଣ୍ଟା 20 ମିନିଟ୍ ଠାରୁ ଦିବା 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ଅଛି। ତେଣୁ ପହରଦିନ ଶାନ୍ତି ପୂଜା କରିବା ଠିକ୍ ହେବ।
ଠିକ୍ ଅଛି ପୁରୋହିତେ, ଆପଣ ଚିଠାଟା ପଠେଇଦେବେ, ମୁଁ ସବୁ ଜିନିଷ ସଜାଡ଼ିକି ରଖିଥିବି। ପହରଦିନ ଯେମିତି ହେଲେ ପୂଜାଟା କରିଦେବା। ଆମେ ତାହେଲେ ଆସୁଛୁ।
ଯାଆନ୍ତୁ।
ନନ୍ଦୁ, ତୁ ଇଆଡ଼େ କୁଆଡ଼େ?
ନାଇଁ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି।
ଆରେ ବା, ଭାରି ଭଲ କଥା ତ। ଆଜିକାଲି ତ ପିଲାମାନଙ୍କର ଠାକୁର ଠାକୁରାଣୀଙ୍କ ଉପରେ ଭରସା ନାହିଁ। ହେଲେ ପୁଅ, ଗୁରୁଜନମାନଙ୍କୁ ଭକ୍ତି କରିବା ଆଉ ଠାକୁର ଠାକୁରାଣୀଙ୍କ ଉପରେ ଭରସା ରଖିବା ହେଉଛି ଗୋଟେ ଭଲ ପିଲାର ଲକ୍ଷଣ।
ସବୁ ଆପଣଙ୍କ ଆଶୀର୍ବାଦରୁ ମା ସାନ୍ତାଣୀ।
ବୁଢ଼ାଟିଏ ହେଇଥା।
ଆସୁଛି ମା ସାନ୍ତାଣୀ।
ମଣି, କଣ ଜଳୁଛ ମା ଆଜି?
ମୁହଁଟା ଆଇନା ଭଳିଆ କାହିଁ ଚକଚକ
ଦେଖେ ଦେଖେ। ନେ ନେ ନେ।
ନା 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 ନା, ଭଲରେ ଭଲରେ ଏଠୁ ଯିବ ନା ଦେଖିବ?
ତୁ କଣ ଦେଖିବୁ ବେ? ଦେଖିବ ମାଲଟା ପୁରା ଏକଦମ ବୁଲବୁଲ ଲେଖା ଦେଖାଯାଉଛି ସତରେ। ଏ ବୁଲବୁଲଟାକୁ ଟିକେ ଆଖି ପରେ ଭଲ କିରି ଦେଖିନି।
ଆପଣ ତୁଳସୀକୁ ନେଇକି ଏଠୁ ଚାଲି ଯାଆନ୍ତୁ, ମୁଁ ଏମାନଙ୍କୁ ଦେଖୁଛି।
ନାଇଁ ନାଇଁ, ତତେ ଏକୁଟିଆ ଏମିତି ଅବସ୍ଥାରେ ଛାଡ଼ିଦେଇ ଆମେ ଘରକୁ ଯାଇପାରିବୁନି।
ମା ମୋ କଥା।
ନନ୍ଦୁ, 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 କଣ ହେଲା? କଣ ହେଲା?
ଆରେ ତାକୁ ଛୁରୀ ମାରିଦେଲେ।
ଏ ଭଗବାନ, ଏବେ କଣ କରିବା?
ଗନ୍ଧର୍ବ, ତୁ ଜମା ଡେରି କରନି, ତାକୁ ଧର, ହସ୍ପିଟାଲ ନେଇଯିବା, ଧର ତାକୁ।
ନାଇଁ ନାଇଁ ନାଇଁ, ମା ସାନ୍ତାଣୀ, ଡାକ୍ତରଖାନା ନବନି। ଡାକ୍ତରଖାନା ନେଲେ ପୋଲିସ କେସ୍ ହବ। ପୋଲିସ କେସ୍ ହେଲେ ଆମେ ସମସ୍ତେ ଥାନାକୁ ଘୋଷରା ହେଇକି ଯିବା। ଆମେ ତ ଯିବା ଯିବା, ଆମ ସାଙ୍ଗରେ ତୁଳସୀ ବି ଯିବ। ପରେ ତ ଯାହା ବଦନାମ ହେଇଛେ ହେଇଛେ, ଆହୁରି କଣ ବଦନାମ ହବା?
ତାହେଲେ କଣ କରିବା କହ?
କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ ହଁ ହଁ, ମୁଁ ତାକୁ ତାଙ୍କ ଘରକୁ ନେଇଯାଉଛି। ନାଇଁ ନାଇଁ ନାଇଁ, ତାଙ୍କ ଘରକୁ ନେବି? ତାଙ୍କ ଘର ତ କେହି ନାହାନ୍ତି, ସମସ୍ତେ ଗାଁକୁ ପଳେଇଛନ୍ତି। କଣ କରିବା, କଣ କରିବା? ମୁଁ ଗୋଟେ କାମ କରୁଛି, ତାକୁ ମୋ ସାଙ୍ଗ ଘରକୁ ନେଇଯାଉଛି।
ନା ନା, ପିଲାଟା ଆମ ପାଇଁ ନଉ ନୁହଣ ହେଲା, ଆଉ ତାର ଚିକିତ୍ସା ପାଇଁ ଆମେ ତାକୁ ଆଉ କୋଉଠିକି ପଠେଇଦେବା। ତୁ ଗୋଟେ କାମ କର, ତାକୁ ଧ, ତାକୁ ଧ, ଆମେ ତାକୁ ଆମ ଘରକୁ ନେଇଯିବା। ଧ ତାକୁ, ଗାଡ଼ି ପାଖକୁ ନେଇଯିବା। ଧରୁ, ଧ।
ହଁ ହଁ ହଁ, ଚାଲ ବାବା, ଉଠ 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 ଉଠ। ନନ୍ଦୁ,
ଚାଲ ଚାଲ ଚାଲ।
ଚପଲ ଚପଲ ଚପଲ
ଚାଲ, ଆସ୍ତେ
ଚାଲ, ଆସ୍ତେ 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 ଦେଖିକି।
ଓ ମାଇ ଗଡ୍, ନନ୍ଦୁ, କଣ ହେଇଛି ତମର? କଣ ହେଇଛି ଜେଜେମା?
କଣ ହେଲା ନନ୍ଦୁର?
କେହି ପାଟି କରନି। ଯାହା ବି ହେଇଛି ତାକୁ ଆମ ସମସ୍ତଙ୍କୁ ସମ୍ଭାଳିବା ପାଇଁ ହବ। ମୁଁ ଚାହେଁନି ଏ କଥା ଧନଞ୍ଜୟ କାନକୁ ଯାଉ, ତା ଦେହ ଆହୁରି ଖରାପ ହଉ। ଧର, ସମସ୍ତେ ତାକୁ ଧର, ଗେଷ୍ଟ ରୁମକୁ ନେଇଯିବା।
ଫେରିଲା ବେଳେ ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, କାହିଁ ଏଯାଏଁ ସେ ଆସିଲେନି?
ହେଇଠି ପରା ଡକ୍ଟର ଆସିଲେଣି।
ସାର୍, ସାର୍ ଆସନ୍ତୁ ସାର୍, ଚାଲ ଏବେ ଯିବା, ଆସ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଆରାମ ଆରାମ ଆରାମରେ ଚାଲ। ହଁ ଚାଲ, ହଁ ଏ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେବା। ହଁ ବସ୍, ହଁ ଏଇଠି ଶୋଇପଡ଼ିଲୁ, ଶୋଇପଡ଼ିଲୁ। ହଁ ସାର୍।
ଟିକେ ଡ୍ରେସିଂ ପାଇଁ ଗରମ ପାଣି ଆଣନ୍ତୁ।
ହଁ ହଁ, ମୁଁ ନେଇ ଆସୁଛି।
ହଁ ଯା, ମୁଁ ସାର୍ଟ କରିଦେଉଛି।
ଆଜ୍ଞା।
ଉଠିଲୁ, ଟିକେ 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 ହାତ କାଟିଦେ। ହଁ ହଁ
ଆସ୍ତେ।
ଡକ୍ଟର, ଡିପ୍ ଇଞ୍ଜୁରି ହେଇଛି ନା?
ବହୁତ ଜୋର ଆଘାତ ଲାଗିଛି।
ତୁଳସୀ, ଆରେ ମା, ଇଏ କ'ଣ?
ଗରମ ପାଣି ବାପା।
ଗରମ ପାଣି କ'ଣ ପାଇଁ ନେଉଛୁ? ହେ ଭଗବାନ, ୟା ଭିତରେ ଏତେ ବଡ଼ କାଣ୍ଡ ଘଟିଗଲାଣି ମୁଁ ଜାଣିନି। ଆମର କି ଖରାପ ବେଳା ଚାଲିଛି ଯେ ବିପଦ ଆମ ପିଛା ଛାଡ଼ୁନାହିଁ। ଆରେ ମା, ନନ୍ଦୁ କୋଉଠି ଅଛି?
ସେ ଗେଷ୍ଟ ରୁମ୍ରେ ଅଛନ୍ତି ବାପା।
ଚାଲୁ ମୋ ସାଙ୍ଗରେ।
ଧରିଛି। ସାର୍, ଦିଅନ୍ତୁ ସାର୍।
ଆପଣ ମେଡ଼ିସିନ ମଗେଇକି ପେସେଣ୍ଟକୁ ଦିଅନ୍ତୁ।
ଆଜ୍ଞା ସାର୍। ସାର୍, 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 ଆସନ୍ତୁ ସାର୍।
ପିଲାଟା ଆମ ପାଇଁ ଦେହରୁ ରକ୍ତ ବୁହାଇ ଦେଲା। ଏବେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ପୁରାପୁରି ଭଲ କରି ଏ ଘରୁ ବିଦା କରିବା।
ମା, ଏ ଘରେ କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି ମା। ଗୋଟେ ଡ୍ରାମା ନ ସରୁନୁ ଆଉ ଗୋଟେ ଡ୍ରାମା ଆରମ୍ଭ ହେଇଯାଉଛି। କାହିଁକି କେଜାଣି ସେ ନନ୍ଦୁ ପିଲାଟାକୁ ମୁଁ ଜମା ଆକ୍ସେପ୍ଟ କରିପାରୁନି। ମା, ସିଏ ଘରେ ରହିବ ଆଉ ଆମେ ତାର ସେବା ଯତ୍ନ କରିବା, ଏଇଟା ଜମା ମୋତେ ଭଲ ଲାଗୁନି।
ଏ କଥା ପାଇଁ ତୁ ଯେତିକି ବ୍ୟସ୍ତ ହେଉଛୁ, ତାଠୁ ବେଶୀ ବ୍ୟସ୍ତ ମୁଁ ହେଉଛି। କାହିଁକି ଜାଣିଛୁ? ଧନଞ୍ଜୟର ଦେହ ଭଲ ନାହିଁ। ସିଏ ଯେତେବେଳେ ଏକଥା ଜାଣିବ ଶୁଣିବ, କ'ଣ ହବ ତା ଅବସ୍ଥା?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖିବେ ମନ୍ଦିରରେ ଯାହା ସବୁ ଘଟିଗଲା ଆମେ ଧନଞ୍ଜୟକୁ ଜଣେଇବାକୁ ଦେବୁନି। ବାହାର ଲୋକ ଆସି ଆମ ଘର ଭିତରେ ରହିବ, ଆମକୁ ସେଇ କଥାକୁ ଗୁରୁତ୍ୱ ଦେଇ ଆଗକୁ ବାଟ ଚାଲିବାର ଅଛି।
ହେଲେ ବିକାଶ, ମତେ ଗୋଟେ କଥା ଭାରି ଡର ଲାଗୁଛି।
କୋଉ କଥା ମା?
ନନ୍ଦୁ ଏମିତି ଭାବରେ ଆସି ଆମ ଘରେ ରହିବାଟାକୁ ଚନ୍ଦନ କେବେ ବି ପସନ୍ଦ କରିବନି।
ମୋ ପାଟିରୁ କଥା ଛଡ଼େଇ ନେଲେ ମା। ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ନନ୍ଦୁ ଆସି ଏଇ ଘରେ ରହିବ ଆଉ ଆମେ ତାର ସେବା ଯତ୍ନ କରିବା, ଏକଥା ଚନ୍ଦନ କେବେ ବି ଗ୍ରହଣ କରିବନି।
ହେଲେ ଆମେ କ'ଣ କରିପାରିବା? ନନ୍ଦୁ ଯେଉଁ ପରିସ୍ଥିତିରେ ତୁଳସୀକୁ ଆଣି ଆମ ପାଖରେ ପହଞ୍ଚେଇଲା, ସେଥିପାଇଁ ଆମେ ସମସ୍ତେ ତା ପାଖରେ ଚିରଋଣୀ। ତେଣୁ ନନ୍ଦୁର ଏ ଅବସ୍ଥାରେ ତାର ସେବା ଶୁଶ୍ରୂଷା କରିବା ହିଁ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ହଁ, ବୁଝିଛି ମା, ସବୁ ବୁଝିଛି। ଆମେ ସମସ୍ତେ ବାଧ୍ୟ ହେଇ କରୁଛେ। ପରିବାରର ସମସ୍ତେ ନିଜ ନିଜର ଦାୟିତ୍ୱ ତୋଳୁଛେ, କାହିଁକି ନା ମାନବିକତା ଦୃଷ୍ଟିକୋଣରୁ ଆମକୁ ତ ଦାୟିତ୍ୱ ନେବାକୁ ପଡ଼ିବ।
ଆଚ୍ଛା କହିଲୁ, କାଲି କ'ଣ?
କାଲି? କାଲି କ'ଣ?
କାଲି ହେଉଛି 14 ଫେବୃଆରୀ।
14 ଫେବୃଆରୀ?
ସତରେ ତୁଳସୀ, ତୁ ହେଲୁନି। କାଲି ପରା ଭାଲେଣ୍ଟାଇନ୍ ଡେ।
ଓ ୟେସ୍ ୟେସ୍, ଦେଖୁଛ ମୁଁ ପୁରା ଭୁଲି ଯାଇଛି।
ଏମିତି ତ ଭୁଲିଲେ କଥା ସରିଗଲା। ଦେଖୁଛି ତୁ ବି ମତେ କୋଉଦିନ ଭୁଲିଯିବୁ।
ମୁଁ ସେମିତି କେମିତି ଭୁଲିଯିବି? ମୁଁ ଯେମିତି ନିଶ୍ୱାସ ନେବାକୁ ଭୁଲେନି, ଠିକ୍ ସେମିତି ତମକୁ କେବେ ବି ଭୁଲିବିନି। ତା ଛଡ଼ା ମୋ ଭ୍ୟାଲେଣ୍ଟାଇନ୍ ମୋ ପାଖରେ, ଆଉ ପାଖରେ ଅଛନ୍ତି ମାନେ ଭ୍ୟାଲେଣ୍ଟାଇନ୍ ଡେ ଭୁଲିଗଲେ କ୍ଷତି କ'ଣ?
ଶୁଣ, କାଲି ଭାଲେଣ୍ଟାଇନ୍ ଡେରେ ମୁଁ ତୋ ସାଙ୍ଗରେ କିଛି ନିରୋଳାରେ କଥା ହେବାକୁ ଚାହେଁ। କ'ଣ କହୁଛୁ?